ସମାଜର ଆଇନା ଆଜିର ଖବର।
ଜ୍ୟେଷ୍ଠ ମାସର ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା ନାମରେ ବେଶ୍ ପ୍ରସିଦ୍ଧ। ସଧବା ନାରୀମାନେ ଆଜିର ଏହି ଦିନରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ନିଜ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ସେମାନେ ଆଜିର ଏହି ଦିନରେ ଏହି ବ୍ରତକୁ ପାଳନ କରିଆସିଥାନ୍ତି। ପୌରାଣିକ ତଥ୍ୟ ଅନୁସାରେ ସାବିତ୍ରୀ ହେଉଛନ୍ତି ମଦ୍ର ଦେଶର ରାଜା ଅଶ୍ୱପତିଙ୍କର ଏକମାତ୍ର କନ୍ୟା। ଅଶ୍ୱପତି ଦେବୀ ସାବିତ୍ରୀଙ୍କୁ ଆରାଧନା କରି ଏହି କନ୍ୟାକୁ ପାଇଥିଲେ, ସେଥିପାଇଁ ତାଙ୍କର ନାମ ରଖିଥିଲେ ସାବିତ୍ରୀ। ହଁ, କିମ୍ବଦନ୍ତୀ ଅନୁସାରେ ସତ୍ୟବାନ ନାମକ ଏକ ଅଳ୍ପାୟୁ ଯୁବକକୁ ସାବିତ୍ରୀ ବିବାହ କରିଥିଲେ ଏବଂ ସତ୍ୟବାନର ମୃତ୍ୟୁ ହେବା ପରେ ସେ ନିଜେ ଯମପୁରକୁ ଯାଇ ଯମଙ୍କ ପାଖରୁ ସତ୍ୟବାନକୁ ଫେରାଇ ଆଣିଥିଲେ। ଏଥିସକାଶେ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ନାରୀମାନେ ଏହି ବ୍ରତକୁ ପାଳନ କରିଆସୁଛନ୍ତି।
ସାବିତ୍ରୀଟା ଆବହମାନ କାଳରୁ ପୂଜାପୂଜି ମହାପ୍ରଭୁଙ୍କର ଚାଲିଛି। ସ୍ତ୍ରୀ ଲୋକ ମହଲରେ ମା ସାବିତ୍ରୀ ଦେବୀଙ୍କର ପୂଜା ଉପାସନା କରାଯାଏ। କିନ୍ତୁ ବର୍ତ୍ତମାନ ସମୟ ପୁରାପୁରି ବଦଳି ଯାଇଛି, ଯେଉଁଟାକି ଲକଡାଉନ୍ ଫଳରେ ଆଉ କୌଣସି ଲୋକ ଆସୁନାହାନ୍ତି କିମ୍ବା ସାବିତ୍ରୀଙ୍କର ଏଠି ପୂଜାପୂଜି ନାହିଁ। ଘରେ ସିମ୍ପଲି ପୂଜା କରିକିରି ସେମାନେ ତାଙ୍କର ଯାହା ଭୋଗରାଗ କରିକିରି ସେ ଏଥିରେ ହିଁ ଖାଇକିରି ତାକୁ ସମୟ କଟେଇ ଦିଅନ୍ତି।
ତ ବହୁତ ଖୁସି ଲାଗେ। ଏଇ ଗୋଟେ ଦିନକୁ ଆମେ ବହୁତ ଅପେକ୍ଷା କରିକି ରହୁ ବର୍ଷ ସାରା। ତ ସମସ୍ତେ ସାଙ୍ଗ ହେଇକି ମିଶିକି ପୂଜା କରୁ। ଆଉ ଏଥର ତ କରୋନା ପାଇଁ ଏଗୁଡ଼ା ସବୁ ହେଇପାରୁନି, ତ ସେଥିପାଇଁ ମନ୍ଦିର ଆସିଛୁ। ଆଉ ମନ୍ଦିରରେ ବି ଭିତରକୁ ଛାଡ଼ିବାକୁ ଦେଉନାହାନ୍ତି, ତ ବାହାରୁ ଆମେ ଭୋଗ ଦେଇ ଦେଉଛୁ। ଭାଇନା ପୂଜା କରିକି ଦେଲେ ନେଇକି ଯିବୁ ଘରକୁ। ଆଉ ଯାହା ବହି ହେରିକା ପଢ଼ିଥାନ୍ତୁ ସାଙ୍ଗ ହେଇକି, ଆଉ ତ ପଢ଼ି ହେବନି, ଘରେ ଯାଇ ପୂଜା କରିକି ପଢ଼ିଦେବୁ ଆଉ।
ମନ୍ଦିର ମାଳିନୀ କୁହାଯାଉଥିବା ଭୁବନେଶ୍ୱର ଆଜି ସମ୍ପୂର୍ଣ୍ଣ ଭାବରେ ଶୂନଶାନ ପାଲଟି ଯାଇଛି। ଲକଡାଉନର ପ୍ରଭାବରେ ସମସ୍ତ ମନ୍ଦିରମାନଙ୍କରେ ଜମା ବି ଭିଡ଼ ଦେଖିବାକୁ ମିଳିନଥିଲା। ଯଦି ବି ଦେଖାଯାଉଥିଲା, ତାହା ପୁଣି ଲୁଚା ଛୁପାରେ। ସେଥିପାଇଁ ଖାଁ ଖାଁ ଲାଗୁଥିଲା ଆଜି ମନ୍ଦିରର ବେଢ଼ା, ଆଉ ଫିକା ପଡ଼ିଯାଇଥିଲା ଏହି ସାବିତ୍ରୀ ବ୍ରତ। ସମସ୍ତେ ପ୍ରାୟତଃ ନିଜ ନିଜ ଘରେ ହିଁ ଏହି ବ୍ରତକୁ ଆଜି ପାଳନ କରିଛନ୍ତି। ଠିକ୍ ସେମିତି ୱିଶ୍ ଅର୍ଗାନାଇଜେସନର ସମସ୍ତ ସଦସ୍ୟମାନେ ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରି ନିଜର ଘରେ ଏହି ବ୍ରତକୁ ଏକାଠି ପାଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା ଆଜିର ଖବର।